ମହିଳା କ୍ରିକେଟକୁ ନେଇ ଆସିଲା ବଡ଼ ଖବର, ଯାହାକି ମାର୍ଚ୍ଚ ମାସରେ ହେବାକୁ ଯାଉଛି ମହିଳା ଆଇପିଏଲ୍। ତେବେ ଏ ନେଇ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ସେ ସମ୍ପର୍କରେ ଜାଣିବା। ତା ସହ ଆପଣମାନେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରି ରଖନ୍ତୁ ଏବଂ ଆପଣମାନଙ୍କର ଆଇପିଏଲ୍ରେ କେଉଁ ଟିମ୍ଟି ଫେଭରେଟ୍ ନିହାତି ରୂପରେ ଆମକୁ କମେଣ୍ଟ କରି ଜଣାଇବା ସହ ଆମ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ବହୁ ପ୍ରତୀକ୍ଷିତ ମହିଳା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା WIPLର ପ୍ରଥମ ସଂସ୍କରଣ ଯାହାକି 2023 ମାର୍ଚ୍ଚରେ ହେବ। ଏହି 5ଟି ଦଳକୁ ନେଇ ହେବ। ପୁରୁଷ ଆଇପିଏଲ୍ ପୂର୍ବରୁ ଏହା ଖେଳାଯିବ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଯାହାକି ବିସିସିଆଇ ସୂତ୍ରରୁ ପ୍ରକାଶ, ଏହି ଚାମ୍ପିଅନସିପ୍ରେ ମୋଟ 20ଟି ଲିଗ୍ ମ୍ୟାଚ୍ ଖେଳାଯିବ। ପ୍ରତ୍ୟେକ ଦଳ ପରସ୍ପର ସହ ଦୁଇଥର ମୁକାବିଲା କରିବେ। ଟେବୁଲ ଟପର ସିଧାସଳଖ ଫାଇନାଲରେ ପ୍ରବେଶ କରିବ। ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଥିବା ଦଳକୁ ଏଲିମିନେଟର ଖେଳିବାକୁ ପଡ଼ିବ। ରୁଲ୍ ଅନୁଯାୟୀ ଏକାଦଶରେ ସର୍ବାଧିକ 5 ବିଦେଶୀ ଖେଳାଳିଙ୍କୁ ନିଆଯାଇପାରିବ। ପ୍ରତ୍ୟେକ ଦଳରେ ସର୍ବାଧିକ 18ଟି ଖେଳାଳି ରହିବେ। କୌଣସି ଦଳରୁ 6ରୁ ଅଧିକ ବିଦେଶୀ ଖେଳାଳିଙ୍କୁ ଯାହାକି ନିଆପାରିବ ନାହିଁ। ଖବର ଟୁର୍ଣ୍ଣାମେଣ୍ଟ ଯାହାକି କାରାବାନ ଷ୍ଟାଇଲରେ ଖେଳାଳି, ଅର୍ଥାତ୍ ଗୋଟିଏ ଭେନ୍ୟୁ ପ୍ରଥମ 10ଟି ମ୍ୟାଚ୍ ଏବଂ ଅନ୍ୟ ଭେନ୍ୟୁରେ ଆଉ 10ଟି ମ୍ୟାଚ୍ ଖେଳିପାରେ। ଟିମ୍ ବିକ୍ରି ଯୋଜନା ଅନୁସାରେ କରାଯାଇପାରେ। ପ୍ରତ୍ୟେକ ଜୋନ୍ ପାଇଁ ଯାହାକି ବୋର୍ଡ ପକ୍ଷରୁ ସହରକୁ ସଂକ୍ଷିପ୍ତ ତାଲିକାଭୁକ୍ତ କରିଛି, ସେଗୁଡ଼ିକ ହେଉଛି ଜମ୍ମୁ, ପୁନେ, ଇନ୍ଦୋର ଯାହାକି ନାଗପୁର, ରାୟପୁର, କଟକ, କୋଚି ଏବଂ ଗୁଆହାଟୀ। ଆବଶ୍ୟକ ସ୍ଥଳେ WIPL ବିକଳ୍ପ ଦଳ ମଧ୍ୟ ବିକ୍ରି କରାଯାଇପାରେ। ବର୍ତ୍ତମାନ ଆଇପିଏଲ୍ ଖେଳାଯାଉଥିବାରୁ ଭେନ୍ୟୁକୁ ଯାହାକି ବ୍ୟବହାର କରାଯିବ। ଏହି ସହରଗୁଡ଼ିକ ମଧ୍ୟରେ ଅହମ୍ମଦାବାଦ, ବେଙ୍ଗଲୋର, ଚେନ୍ନାଇ, ଦିଲ୍ଲୀ ଏବଂ ମୁମ୍ବାଇ ମଧ୍ୟ ରହିଛି। ତା ସହ କୋଲକାତା ମଧ୍ୟ ରହିଛି। ତେବେ ମହିଳା ଆଇପିଏଲ୍ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଆଇପିଏଲ୍ ଗଭର୍ଣ୍ଣିଂ ଏବଂ କାଉନସିଲ୍ ବିସିସିଆଇ କର୍ମକର୍ତ୍ତାମାନେ ନେବେ।